ଦେଖନ୍ତୁ ପରି ମାମା ଏଠି କ'ଣ କରୁଛି, ଘର ପୋଛୁଛ? ହାଇ ସାଙ୍ଗମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ସମସ୍ତଙ୍କୁ ଆମ ଦୁଇ ଜଣ ତରଫରୁ ହାପି ରକ୍ଷାବନ୍ଧନ। ଆପଣମାନେ ଆଜି ଫୁଲ୍ ଦିନ ଏନ୍ଜୟ କରନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତମେ କିଛି କୁହ। ସେ ଏବେ ଶୋଇକି ଉଠିଛି ସକାଳୁ ସକାଳୁ, ତା ମୁଡ୍ ଭଲ ନାହିଁ। ଚାଲ ଆପଣମାନେ ଏନ୍ଜୟ କରନ୍ତୁ। ଏଇନା ଆମେ ତ ରାକ୍ଷୀ ବାନ୍ଧି ପାରିବୁ ନାହିଁ, ଆମେ ତ ରାକ୍ଷୀ ବାନ୍ଧିବୁନୁ। କାହିଁକି ବାନ୍ଧିବୁନୁ, ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କେମିତି ମୌସମଟା କେମିତି ଦେଖନ୍ତୁ। କାଲି ରାତିରେ ବର୍ଷା ହେଇଥିଲା, ଝିପି ଝିପି ବର୍ଷା ହେଇଥିଲା, ଓଦା ହେଇଯାଇଛି। ଓ ଛୁଆଟି, ହଁ, କିଏ ଆସିଲା? ଦେଖନ୍ତୁ ଏ ଶୋଇଥିଲା କୋଉ ଭଳିଆ ଶୋଇବାକୁ କରିଛି, ଏଇଭଳିଆ କରିଛୁ, ଏଇଭଳିଆ କରିକି ଶୋଇଥିଲୁ। ଦେଖନ୍ତୁ ପରି ମାମା ଏଠି କ'ଣ କରୁଛି, ଘର ପୋଛୁଛ? କେତେ କାମ କରିଦଉଛି ମୋ ମାଟା, ଘର ପୋଛୁଛ? ଆୟ ଧନ, ଯାହା ହଉ ଆମ ଘରୁ ଗୋଟେ ଘର ପୋଛିବା ପାଇଁ ଜଣେ ଆସିଛନ୍ତି। ପୋଛା ଲଗାଉଛ? ଥାଉ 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 ଥାଉ, ପାଣି ପାଣି ହବ। ସେ ଜାଣିଛି ପାଣି ପାଣି ବୁଡ଼େଇ ପୋଛିବ। ହଁ ବାବାରେ, କେତେ କାମ ଶିଖିଗଲାଣି ମୋ ଝିଅ। ଟେକି ପାରୁନି, ସେ ପୁଣି ଘର ପୋଛୁଛି। ସଇଲା କହୁଛି ମୋର ସଇଲା। ପରୀର ପୋଛା ସରିଗଲା, ଏବେ ତା ମାମା ପୋଛିବ ଘର। ହଁ, ମାମା ପୋଛା ଲଗେଇବ। ଧନ ପୋଛିବ, ଧନ ଶିଖିଛି ପୋଛା। ଓ ହୁଁ, ପାଣିରେ ପକେଇକି ପୋଛିବା, ଘର ସଫା ହେଇଯିବ। ହେଲା, ସେଠି ବସିକି ଖାଉନ, ସେଠି ବସିକି ଖାଅ। ଏବେ ଘର ପୋଛିଦେମି। ଆଜି ସବୁ ରୁମ୍ ପୋଛା ହେବ। ଆଜି ପୂର୍ଣ୍ଣିମା, ଘର, ଠାକୁର ଘର, ସିଡ଼ି ଘର ସବୁ ପୋଛିମି। ଦେଖନ୍ତୁ ଏପଟ ରୁମ୍ ମୋର ସରିଗଲା, ପୋଛିଦେନି, ପୁରା ଧଳା ହେଇଗଲା। ଏପଟଟା ସଫା ହେଇଗଲା, ଏପଟଟା ପୋଛିଦେବା, ଠାକୁର ଘର ପୋଛିମି।
ଏଇଠି ସରିଗଲା, ଏବେ ସିଢ଼ି ଘର ପୋଛିମି। ସିଢ଼ି ଘର ଏବେ ପୋଛିଦେବା। ଦେଖନ୍ତୁ କେତେ ଭଲ ଭାବରେ ପୋଛିନେଲି ପୁରା। ଚାଲନ୍ତୁ ସ୍ଫଟିକ ଏବେ ପୋଛିବି। ଦେଖନ୍ତୁ, ଫାଇନାଲି ମୁଁ ସବୁ ଘର ପୋଛି ନେଲି। ଏଠି ବି ପୁରା ସବୁ ପୋଛି ନେଇଛି। ଏବେ ଗରମ ପାଣି କରିଛି। ଝିଅ ଛତୁଆ ଖାଇବ ତ ସେ ସବୁବେଳେ ଗରମ ପାଣି ପିଏ, ଥଣ୍ଡା ହେବନି ବୋଲି ମୁଁ ସବୁବେଳେ ତାକୁ ଗରମ ପାଣି ଦିଏ। ଗରମ ପାଣି ବନଉଛି, ତାପରେ ମିଶ୍ରି ପାଣି ବନେଇମି। ଫୁଟି ଆସିଲାଣି ଗରମ ପାଣି। ଯାହା ହଉ ଆଜି ଖରା କରିଛି। କପଡ଼ା ଗୁଡ଼ା ସବୁ ପଡ଼ିଥିଲା, ଖରା ପଡ଼ିଛି, ଓଦା କପଡ଼ା ସବୁ ରହିଛି। ଦେଖନ୍ତୁ କେତେ ସୁନ୍ଦର ଆକାଶଟା ଦେଖାଯାଉଛି। ଯାହା ହଉ ଆଜି ଖରା ଆସିଛି। ଦେଖନ୍ତୁ କେତେ ସୁନ୍ଦର ସକାଳ ସକାଳ। ଯାହା ହଉ ଖରା ଆସିଛି ଆଜି। ପାଣି ଫୁଟି ସାରିଲାଣି, ଏବେ ମିଶିରି ପାଣି କରିବି। ଏ ମିଶିରି ଦିଏ, ଚିନି ଦିଏନି ଟୋଟାଲ, ମିଶିରି। ଏ ମିଶିରି ଖାଏ ଜମା। ଏଠି ସବୁ କପଡ଼ା ପଡ଼ିଛି ଦେଖନ୍ତୁ। ଖରା ଆସିଲାଣି, ଶୁଖେଇବା। କ'ଣ ଏଇ ତ ପରି ଲୁଚି ପଡ଼ିଛି। ଏଇ ତ, ଏଇ ତ ପରି, ମମି ପଳେଇଲା। ଏଇରେ ସୁନା ମାମା, ଆମ ସୁନା ମାମା ଲୁଚି ପଡୁଛି। ଏଇ ତ ମୋ ଝିଅ କାଇଁ? ଏଇରେ ଏରେ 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 ଏରେ, କହୁଛି ଆଉ ଥରେ ଲୁଚିମି। ଏଇ ତ, ଏଇ ତ, ଏଇ ତ କରିଦିଅ, ଏଇ ତ। ମିଶିରି ପାଣି ଫୁଟି ସାରିଲାଣି, ସ୍ଲୋ କରିଦେବା। ଏ ଶୋଇକି ପାଠ ପଢ଼ା ହଉଛି। ସେଇ ତଲେ ତଲେ ପାଠ ଲେଖୁଛ? ଏଇଠି ଏଇଠି ଲେଖ। ଦେଖନ୍ତୁ, ଇଏ ପୁରା ଏତେ ପଣ୍ଡିତ ମୋ ଝିଅ। ଦେଖନି, 100ରୁ 100 ମାର୍କ ପାଇଛି ୟା ପାଇଁ। କହୁଛି ଏଟା ଦେଖ, ସବୁ ପୁରା ଫୁଲ୍ କରିଦେଇଛି। ଏତେ ପାଠ ପଢୁଛି। ତମେ ସବୁ ଫୁଲ୍ କରିଦେଇଛ ଖାତା? ହେଁ, ହଉନି ପାଠ କି ହଉନି କ'ଣ ପାଇଁ? ଆଉ ନୁଚୁରୁ ଖାଇଲା ବେଳକୁ ତ ଖାଉଛ, ପାଠ ହଉନି। ଖାଲି ଗାରେଇ ଦଉଛ, ପାଠ ହଉନି। ଏଇ ଶୋଇକି ପାଠ ପଢୁଛ ପୁଣି। ଏଇ ତ। ଦେଖନ୍ତୁ, ଏଠି ମୋର ଫୁଲ ଗଛ, ଗେଣ୍ଡୁ ଫୁଲ, ପୋଇ। ସେଠି ସବୁଆଡ଼େ ପୋଇ ଗଛ ଲଗାହେଇଛି। ଏଠି ଫୁଲ ଗଛ।
ଏଠି ଲଙ୍କା ଗଛ ଲଗେଇଛି, ଏଠି ଗୋଟେ ଲଙ୍କା ଗଛ ଲଗେଇଛି, ମୋ ପାଇଁ ବହୁତ ଗୋଟେ। ଇଏ ଏଠି ଅମୃତଭଣ୍ଡା ଗଛ ଦେଖନ୍ତୁ, ଫୁଲ ଆସିଲାଣି। ଦେଖନ୍ତୁ, ମୁଁ ସେପଟେ କାମ କରୁଥିଲି, ଏ ଛୁଆ ଏଠି କ'ଣ କରିଛି? ଏ କ'ଣ କରୁଛ? ଏ କ'ଣ କରୁଛ? ଗାରେଇକି ଦେଖେନି ମାମା। ଇଏ କ'ଣ କରିଛ ତମେ? ମାମା ସଫା କରିଥିଲା ନା? ଏଇ, କ'ଣ କରୁଛ? ଇଏ ମାଡ଼ ଖାଇବ? ହଁ, ମାଡ଼ ଖାଇବ କି? ଏଇଟା କ'ଣ କରୁଛ? ଆଜି ଅଣ୍ଡା ଦିଆହେବନି। ଆଜି ବି ପୂର୍ଣ୍ଣିମା, ତମେ ଏମିତିରେ ବି ଅଣ୍ଡା ଖାଇବନି। ଆଁ କି ମୁଁ କାହିଁକି ସଫା କରିବି? ଏଇଟା କରିଛି କିଏ? ମକୁ ଧୋଇ ନେଇଛି, ପିଣ୍ଡା ଧୋଇ ଦେଇଛି। ଦେଖନ୍ତୁ, ଏ ଧୋଇ ନେଇଛି, ପୁରା ଧୋଇ ନେଇଛି। ଦେଖନ୍ତୁ, ଆଜି ପୂର୍ଣ୍ଣିମା, ସବୁ ଧୋଇ ଦେଇଛି। ମୋର କାମ ସବୁ ସରିଲାଣି। ହଁ, ତଲେ ପାଠ ଇ ତମକୁ ତଲେ ପାଠ ଇ କରତେ କିଏ କହିଲା? ଇଏ ବି ନିପି ସାରିଛି ମୁଁ। କ'ଣ କରୁଛ ଏଠି? ପଳେଇ ଆସ, ପଳେଇ ଆସ। ଦେଖନ୍ତୁ ଆମ ଚାଉଳ ଆଟିକା, ଇଏ ବହୁତ ପୁରୁଣା। ମୁଁ ଆସିନଥିଲି କେବେଠୁ, ତାଙ୍କର ଥିଲା କେବେଠୁ। ଚାଉଳ ନେବି, କୁକୁଡ଼ା ପାଇଁ ଚାଉଳ ନେବି, କୁକୁଡ଼ା କାଢ଼ିବି। ଇଏ ଆମ କୁକୁଡ଼ାର ରୁମ୍, ପକ୍କା ଘର, ବିଲ୍ଡିଂ। ଏ ବିଲ୍ଡିଂଟା ହେଲା ଆମ କୁକୁଡ଼ାର। ଦେଖନ୍ତୁ ବିଲ୍ଡିଂଟା କେମିତି ହେଇଛି, କମେଣ୍ଟ କରିକି ଜଣେଇବେ। ଆସନ୍ତୁ ଏବେ ବିଲ୍ଡିଂରୁ ଆସନ୍ତୁ ଆପଣ। ଆସନ୍ତୁ, ହାଇ କରିଦିଅନ୍ତୁ, ହାଇ ମ୍ୟାଡ଼ାମ, ହାଇ କରନ୍ତୁ। ଏ କିଏ? ଏ କିଏ? ଏ କିଏ? ଏ କିଏ? ଏଟା କିଏ? ଟିଟି। ଏ ଟିଟି କାମି ଦବ, ଟିଟି କାମି ଦବ, ଟିଟି କାମି ଦବ, ଟିଟି କାମି ଦବ। ଦେଖ, ଇଏ କିଏ? ତମ ସାଙ୍ଗ? ତମେ ଅନା ଖାଇବ? ଟିଟି ଅନା ଖାଇବ, ଟିଟି ଅନା। କ'ଣ କହୁଛି ଦେଖେ, ଅଣ୍ଡା ଦିଟା ଦେଇଛି, ଏକା ଦିଟା ଅଣ୍ଡା। ଏଇଟା ତା ରୁମ୍, ଏଟା ଦିନ ବେଳେ ରୁମ୍ଟା। ଆଉ ଦେଖ, ଆମ ଟିଟି ଖାଉଛି ବା। ସେ ଖାଇନେ ସିନା ଅଣ୍ଡା ଦବ। ଖା ନା ଟିଟି, ଖାଇନେ ବା ଅଣ୍ଡା ଦବ। କଣ ହେଲା? କଣ ହେଲା? କଣ କରୁଛୁ ଏଠି? ମାମୁନୁ ବାବା, ପାଣି ଭରିଦେବେ ଏବେ। ପାଣି ନଥିଲା ତ ଭରିଦବା। ଓ ହିରୋଇନ, ଓ ହିରୋଇନ, କ'ଣ କରୁଛ?
ପରି ଛତୁଆ ଖାଇଥିଲା ଖାଲି, ମୁଁ ଏବେ ତା ପାଇଁ ସିମେଇ କରିଦେଇଛି। ପରୀର ମୋର ଏବେ ସିମେଇ ଟିକେ ଖାଇଦମୁ। ଖାଇବ ସିମି? ଖାଇବ ସିମି? ଖାଇବ? ପରୀର ଏଇ କାମଟା ସବୁଦିନ। କେତେ କାମ କରୁଛି, ଏଇ କାମଟା ତାର ସବୁଦିନ। କ'ଣ ହେଲା? ପଲିଗଲା କହୁଛି, ପଲିଗଲା। ଏଇ ତ ପରି ଏବେ ସିମି ଖାଇବ। ସିମି, ସିମି ଖାଇବ? ସିମି ଖାଇବ? ସିମି ମାମୁନୁ। ସାଙ୍ଗମାନେ, ଏବେ ଛାତ ଉପରକୁ ଆସିଛି। ଚୁଟି ଟିକେ ଓଦା ଅଛି ନା, ମୁଣ୍ଡ ଧୋଇ ଦେଇଥିଲା, ଟିକେ ଶୁଖେଇଦେବା। ଖରା କରିଛି ପ୍ରବଳ। ମାନେ ଆପଣମାନଙ୍କ ସଙ୍ଗେ ଟିକେ କଥା ହେଇଯିବା, ଚୁଟି ବି ଶୁଖିଯିବ, ଆପଣମାନଙ୍କ ସଙ୍ଗେ ଟିକେ କଥା ବି ହେଇଯିବ। ମାନଙ୍କୁ ବହୁତ ମିସ୍ କରିଛି, ମୋ ଭାଇମାନଙ୍କୁ, ଦୁଇଟା ଭାଇଙ୍କୁ। ଲଭ୍ you ଭାଇ, ଦୁଇ ଜଣଙ୍କୁ ବହୁତ ମିସ୍ କରିଛି। କ'ଣ କରିବା, ରାକ୍ଷୀ ତ ବାନ୍ଧି ହେବନି। ପରି ବି ଏଇ ବର୍ଷ ରାକ୍ଷୀ ବାନ୍ଧିଥାନ୍ତା। ଆର ବର୍ଷ ବର୍ଷେ ହେଇନଥିଲା, ରାକ୍ଷୀ ବାନ୍ଧିନଥିଲା। ଏଇ ବର୍ଷ ସେ ରାକ୍ଷୀ ବାନ୍ଧିଥାନ୍ତା, କିନ୍ତୁ କ'ଣ କରିବା, ବାନ୍ଧି ହେବନି। କାହିଁକି ଆମେ ବାନ୍ଧିବୁନୁ ରାକ୍ଷୀ? କାହିଁକି ନା ମୋ ଶ୍ୱଶୁରଙ୍କର ଡେଥ୍ ହେଇଯାଇଛି, ସେଥିପାଇଁ ଆମେ ରାକ୍ଷୀ ବାନ୍ଧିବୁନୁ। ବର୍ଷିକିଆ ଯାଇନି ନା, ବର୍ଷିକିଆ ନଗଲେ ରାକ୍ଷୀ ବାନ୍ଧନ୍ତିନି। ବର୍ଷିକିଆ ଯାଇନି, ସେଥିପାଇଁ ଆମେ ରାକ୍ଷୀ ବାନ୍ଧିବୁନି। କିଛି କଥା ନାହିଁ, ଆର ବର୍ଷକୁ ବାନ୍ଧିବା, ଏଟାର କ'ଣ ଅଛି। ତାଙ୍କ ଡେଥ୍ ହେଇଥିଲା ଫେବୃଆରୀ 17। ଫେବୃଆରୀ 17 ହେଲେ ତାଙ୍କର ବର୍ଷିକିଆ। ଆପଣମାନେ ମୋ ଭିଡ଼ିଓ ଏମିତି ଦେଖନ୍ତୁ, ଭଲ ପାଇବା ବି ଦିଅନ୍ତୁ, ମୁଁ କେମିତି ଆଗକୁ ଯାଏ, ମୋ ପରି ମୁଁ। ଆଜି ମୋ ଭାଇମାନଙ୍କୁ ବହୁତ ବହୁତ ମିସ୍ କରିଛି। ଆପଣମାନେ ଆଜି ଭଳି ଦିନରେ ଭାଇ ଭଉଣୀମାନେ କେତେ ଏନ୍ଜୟ କରୁଥିବେ, କେତେ। ତ ଆମେ ମା ଝିଅ ଦିନମାନ ଏଇ ଭିଡ଼ିଓ ବନାଉଛୁ, ଆଉ କ'ଣ କରୁଛୁ, କ'ଣ କରିବା। ଏ ଶୁଖି ହେଲାଣି ମୋ ଚୁଟି, ଆଉ ଅଳ୍ପ ଅଳ୍ପ ଅଛି, ଓଦା ଅଛି। ଦେଖନ୍ତୁ। ମୋତେ ଚୁଟି ରଖିବା ପାଇଁ ବହୁତ ପସନ୍ଦ। ଦେଖନ୍ତୁ କେତେ, ମୁଁ ଜମା କାଟେନି, ଖାଲି ସାଇଜ୍ କରିଦିଏ, ଜମା କାଟେନି। ପରି ଏବେ ଶୋଇ ପଡ଼ିଛି। ଦେଖନ୍ତୁ କେତେ ସେ ଖରା କରିଛି। ଖରା କାଟିଲା ବୋଲି ମୁଁ ଏଠି ଆସି ବସିଛି। ପୁରା ଦିନଟା କ'ଣ କରିବ, ବୋର୍ ଲାଗୁଛି। ପରୀର ମୋର ଦିନ ସାରା କ'ଣ କରିବୁ? ଟିକେ ଭିଡ଼ିଓ ବନେଇ ଦେଉଛୁ, ଖାଇଦେଉଛୁ, ଶୋଇପଡ଼ୁଛୁ, କାମ କରୁଛୁ, ଏଇସବୁ କାମ। କ'ଣ କରିବି? ମୋ ଦୁଇଟା ଭାଇ ବି ମନ ଦୁଃଖରେ ଥିବେ। ମୋର ଗୋଟେ ଭଉଣୀ ଦିଲ୍ଲୀରେ ଅଛି, ସିଏ ତ ରାକ୍ଷୀ ବାନ୍ଧେନି।
ମୁଁ ବାନ୍ଧେ ରାକ୍ଷୀ, ମୁଁ ବି ତ ବାନ୍ଧିବିନି। ଆର ବର୍ଷ ବାନ୍ଧିଥିଲି, ଆର ବର୍ଷ ବାନ୍ଧିଥିଲି। ଏ ବର୍ଷ ସେ ଦୁଇ ଜଣ ବି ନାହାନ୍ତି ରାକ୍ଷୀ ପୂର୍ଣ୍ଣିମାରେ, ସିଏ ତ ବାହାରେ ଅଛନ୍ତି। ଏ ବର୍ଷ ସେ ରାକ୍ଷୀ ନିଜେ ନିଜେ ହାତରେ ବାନ୍ଧୁଛନ୍ତି। କିଛି କଥା ନାହିଁ, ଦେଖିବା କେଉଁ ବର୍ଷ ମିଳୁଛନ୍ତି, କେଉଁ ବର୍ଷ ମିଳୁଛନ୍ତି, ମୁଁ ରାକ୍ଷୀ ବାନ୍ଧିବି। ଆପଣମାନଙ୍କୁ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମୋର ଏଇ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ କମେଣ୍ଟ ନିହାତି କରିବେ। ବହୁତ ଭଲ ପାଇବା ଦିଅନ୍ତୁ, ଆମେ ଯେମିତି ଆଗକୁ ଯାଉ। ରହୁଛି, ଲଭ୍ you, bye.